ଯାଜପୁର କୁଆଖିଆ ଓଭରବ୍ରିଜ୍ ଉପରୁ କୁଆଖିଆ ପୋଲିସ ଏକ ଗୋରୁମାଂସ ବୋଝେଇ ଗାଡ଼ି ଜବତ କରିବା ସହ 2 ଜଣଙ୍କୁ ଅଟକ ରଖିଛି। କେନ୍ଦ୍ରାପଡ଼ାରୁ ଗାଡ଼ିରେ ପ୍ରାୟ 50 କ୍ବିଣ୍ଟାଲ ଗୋ-ମାଂସ ଆସୁଥିବା ଖବର ପାଇ ଗୋରକ୍ଷକମାନେ ରାସ୍ତାରେ ଜଗି ରହିଥିଲେ। ଏନେଇ ଖବର ପାଇ ପୋଲିସ ଗାଡ଼ିକୁ ଅଟକାଇଥିଲେ, ଯାହା ଭିତରେ 50 କ୍ବିଣ୍ଟାଲ ଗୋ-ମାଂସ ଥିବା ଅନୁମାନ କରାଯାଉଛି। ଗାଡ଼ିକୁ ଜବତ କରିବା ସହ 2 ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି କୁଆଖିଆ ପୋଲିସ।
କାଲି 4ଟା ବେଳେ ଯେତେବେଳେ ଖବର ପାଇଲୁ, ଗାଡ଼ିଟି ଲୋଡ଼ ହେଲା। ଲୋଡ଼ ହେଇକି ବରଫ ଦିଆହେଇକି ଗାଡ଼ିରେ ବରଫ ଦିଆହେଇକି ମଧ୍ୟ ଗାଡ଼ି ରାସ୍ତା କଡ଼ରେ ଥୁଆ ହେଲା। ପୋଲିସ ମଧ୍ୟ କିଛି ଜାଣିପାରିଲା ନାହିଁ। ତେଣୁ ଆମେ ଆମର ଗୁଇନ୍ଦା ବିଭାଗ ହିସାବରେ ଆମେ ଆମର ଯେଉଁ ଆମର ଟିମ୍ ଅଛନ୍ତି, ଆମ ପିଲା ଯିଏ କାମ କରୁଛନ୍ତି, ଏଇ ଗୋରକ୍ଷକମାନେ କାମ କରୁଛନ୍ତି, ଆମେ ନେଇ ମଧ୍ୟ ସଜାଗ ରହିଲୁ। ସନ୍ଧ୍ୟା 9ଟା ସମୟରୁ ଗାଡ଼ି ବାହାରିଲା। ଗାଡ଼ି ବାହାରିଲା ପରେ ଗୋଟେ ଏସ୍କର୍ଟ ଗାଡ଼ି ମଧ୍ୟ ବାହାରିଲା, ଭେନୁ ଗାଡ଼ି ବାହାରିଲା। ଚଣ୍ଡିଖୋଲ ଜଣେ ଗୋ ମାଫିଆ ମଧ୍ୟ ସିଏ ବି ବାହାରିଲେ, ସିଏ ଏସ୍କର୍ଟ କଲେ ଗାଡ଼ିଟାକୁ। ବାରମ୍ବାର ଗୋ ମାଫିଆ ମାନେ ଖସି ଯାଉଛନ୍ତି, ଯାହାଫଳରେ ବେଧଡ଼କ ବେପାର କରୁଛନ୍ତି। ତେଣୁ ଗତକାଲି ରାତି 12ଟାରୁ ଅପରେସନ୍ ଆରମ୍ଭ ହେଲା। ରାତି 12ଟାରୁ ସେମାନଙ୍କୁ ଆମର ଗୋଟେ ପିଲା ଫଲୋ ତାଙ୍କୁ କରୁଥିଲା। ଯେତେବେଳେ ଗୋ ମାଫିଆ ମାନେ ଚଣ୍ଡିଖୋଲ ଆପଣଙ୍କର ବାଲିଚନ୍ଦ୍ରପୁର କ୍ରସ୍ କଲେ, ସେ ରାସ୍ତା ଏକଡ଼ ସେକଡ଼ରେ ଆମେ ତାଙ୍କୁ ଗୋଡ଼େଇବା ଆରମ୍ଭ କରିଥିଲୁ। ତାପରେ ଟୋଲଗେଟ୍ରୁ ଖସିକି ସେମାନେ ପଳେଇ ଆସିଲେ। ପଳେଇ ଆସିଲା ପରେ ଚଣ୍ଡିଖୋଲ ପାଖାପାଖି, ଗାନ୍ଧୀ ଛକ ପାଖାପାଖି ଗାଡ଼ିର ନମ୍ବର ପ୍ଲେଟ୍ଟାକୁ ଆଉ ଗୋଟେ ନମ୍ବର ପ୍ଲେଟ୍ ଚେଞ୍ଜ କଲେ। ତାପରେ କୁଆଖିଆ ପୋଲିସ ମଧ୍ୟ ଖବର ଦିଆହେଇଥିଲା। କୁଆଖିଆ ପୋଲିସର ଯାହା ହଉ ଯେତେ ସାଧୁବାଦ ଦେଲେ କମ୍ ହେବ। କୁଆଖିଆ IIC ଆଉ ଯେଉଁ SI Parida ବାବୁ, ସେ ମଧ୍ୟ ରାତି ତମାମ ରାତି 1ରୁ ପାଖାପାଖି ଜଗି ଜଗି ରାତି 2ଟା ପାଖାପାଖିରେ କ୍ରସ୍ କଲା, ଜାରକା ଦେଇ କ୍ରସ୍ କଲା। ବହୁତ ସ୍ପିଡ଼ରେ ଗାଡ଼ି ଥିଲା, ଆମେ ମଧ୍ୟ ତା ପଛରେ ଥିଲୁ। ପୋଲିସ ଗାଡ଼ି ମଧ୍ୟ ତାକୁ ଆଡା ପକାଇଲେ। ଆଡା ପକାଇଲା ଭିତରେ ସେ 2 ଜଣ ଉଭୟ ଖସିଯିବାକୁ ଚେଷ୍ଟା କରୁଥିଲେ ଗୋ ମାଫିଆ। ଏସ୍କର୍ଟ ଗାଡ଼ି ମଧ୍ୟ ଜାରକା ପାଖରୁ ଖସିକି ପଳାଇଥିଲା। ପାଖାପାଖି 30ରୁ 40 କ୍ବିଣ୍ଟାଲ କି 50 କ୍ବିଣ୍ଟାଲ ମାଲ ହେବ, ଆଉ ଗୋରୁ ମାଂସ ଖାଲି ହେବ, ନଗଦ ଗୋରୁ ମାଂସ, ଯେଉଁଟାକି କାଲି ମଧ୍ୟ ରିସେଣ୍ଟଲି କଟାଯାଇଛି ଆଉ ତାକୁ କୋଲକାତା ପଶ୍ଚିମବଙ୍ଗ ଚାଲାଣ କରାଯାଉଥିଲା। ନିଜେ ମଧ୍ୟ ସେ ଗାଡ଼ିର ମାଲିକାନା ଯିଏ ଅଛି, ସିଏ ମଧ୍ୟ ନିଜ ମୁହଁରେ ମାନିଲା ଯେ ରେଗୁଲାର ସେମାନେ ମଧ୍ୟ ଚାଲାଣ କରନ୍ତି। ଆଉ ଏ ଚୋରା ଚାଲାଣ କରିବା ପଛରେ ମଧ୍ୟ ସେମାନେ ପୋଲିସକୁ ଯେଉଁ ଟଙ୍କା ଦେଇକି ଆସନ୍ତି, ସେମାନେ ମଧ୍ୟ ମୁହଁରେ ସ୍ୱୀକାର କରୁଛନ୍ତି।
ଯାଜପୁର କୁଆଖିଆ ଓଭରବ୍ରିଜ୍ ଉପରୁ କୁଆଖିଆ ପୋଲିସ ଏକ ଗୋରୁମାଂସ ବୋଝେଇ ଗାଡ଼ି ଜବତ କରିବା ସହ 2 ଜଣଙ୍କୁ ଅଟକ ରଖିଛି। କେନ୍ଦ୍ରାପଡ଼ାରୁ ଗାଡ଼ିରେ ପ୍ରାୟ 50 କ୍ବିଣ୍ଟାଲ ଗୋ-ମାଂସ ଆସୁଥିବା ଖବର ପାଇ ଗୋରକ୍ଷକମାନେ ରାସ୍ତାରେ ଜଗି ରହିଥିଲେ। ଏନେଇ ଖବର ପାଇ ପୋଲିସ ଗାଡ଼ିକୁ ଅଟକାଇଥିଲେ, ଯାହା ଭିତରେ 50 କ୍ବିଣ୍ଟାଲ ଗୋ-ମାଂସ ଥିବା ଅନୁମାନ କରାଯାଉଛି। ଗାଡ଼ିକୁ ଜବତ କରିବା ସହ 2 ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି କୁଆଖିଆ ପୋଲିସ।
କାଲି 4ଟା ବେଳେ ଯେତେବେଳେ ଖବର ପାଇଲୁ, ଗାଡ଼ିଟି ଲୋଡ଼ ହେଲା। ଲୋଡ଼ ହେଇକି ବରଫ ଦିଆହେଇକି ଗାଡ଼ିରେ ବରଫ ଦିଆହେଇକି ମଧ୍ୟ ଗାଡ଼ି ରାସ୍ତା କଡ଼ରେ ଥୁଆ ହେଲା। ପୋଲିସ ମଧ୍ୟ କିଛି ଜାଣିପାରିଲା ନାହିଁ। ତେଣୁ ଆମେ ଆମର ଗୁଇନ୍ଦା ବିଭାଗ ହିସାବରେ ଆମେ ଆମର ଯେଉଁ ଆମର ଟିମ୍ ଅଛନ୍ତି, ଆମ ପିଲା ଯିଏ କାମ କରୁଛନ୍ତି, ଏଇ ଗୋରକ୍ଷକମାନେ କାମ କରୁଛନ୍ତି, ଆମେ ନେଇ ମଧ୍ୟ ସଜାଗ ରହିଲୁ। ସନ୍ଧ୍ୟା 9ଟା ସମୟରୁ ଗାଡ଼ି ବାହାରିଲା। ଗାଡ଼ି ବାହାରିଲା ପରେ ଗୋଟେ ଏସ୍କର୍ଟ ଗାଡ଼ି ମଧ୍ୟ ବାହାରିଲା, ଭେନୁ ଗାଡ଼ି ବାହାରିଲା। ଚଣ୍ଡିଖୋଲ ଜଣେ ଗୋ ମାଫିଆ ମଧ୍ୟ ସିଏ ବି ବାହାରିଲେ, ସିଏ ଏସ୍କର୍ଟ କଲେ ଗାଡ଼ିଟାକୁ। ବାରମ୍ବାର ଗୋ ମାଫିଆ ମାନେ ଖସି ଯାଉଛନ୍ତି, ଯାହାଫଳରେ ବେଧଡ଼କ ବେପାର କରୁଛନ୍ତି। ତେଣୁ ଗତକାଲି ରାତି 12ଟାରୁ ଅପରେସନ୍ ଆରମ୍ଭ ହେଲା। ରାତି 12ଟାରୁ ସେମାନଙ୍କୁ ଆମର ଗୋଟେ ପିଲା ଫଲୋ ତାଙ୍କୁ କରୁଥିଲା। ଯେତେବେଳେ ଗୋ ମାଫିଆ ମାନେ ଚଣ୍ଡିଖୋଲ ଆପଣଙ୍କର ବାଲିଚନ୍ଦ୍ରପୁର କ୍ରସ୍ କଲେ, ସେ ରାସ୍ତା ଏକଡ଼ ସେକଡ଼ରେ ଆମେ ତାଙ୍କୁ ଗୋଡ଼େଇବା ଆରମ୍ଭ କରିଥିଲୁ। ତାପରେ ଟୋଲଗେଟ୍ରୁ ଖସିକି ସେମାନେ ପଳେଇ ଆସିଲେ। ପଳେଇ ଆସିଲା ପରେ ଚଣ୍ଡିଖୋଲ ପାଖାପାଖି, ଗାନ୍ଧୀ ଛକ ପାଖାପାଖି ଗାଡ଼ିର ନମ୍ବର ପ୍ଲେଟ୍ଟାକୁ ଆଉ ଗୋଟେ ନମ୍ବର ପ୍ଲେଟ୍ ଚେଞ୍ଜ କଲେ। ତାପରେ କୁଆଖିଆ ପୋଲିସ ମଧ୍ୟ ଖବର ଦିଆହେଇଥିଲା। କୁଆଖିଆ ପୋଲିସର ଯାହା ହଉ ଯେତେ ସାଧୁବାଦ ଦେଲେ କମ୍ ହେବ। କୁଆଖିଆ IIC ଆଉ ଯେଉଁ SI Parida ବାବୁ, ସେ ମଧ୍ୟ ରାତି ତମାମ ରାତି 1ରୁ ପାଖାପାଖି ଜଗି ଜଗି ରାତି 2ଟା ପାଖାପାଖିରେ କ୍ରସ୍ କଲା, ଜାରକା ଦେଇ କ୍ରସ୍ କଲା। ବହୁତ ସ୍ପିଡ଼ରେ ଗାଡ଼ି ଥିଲା, ଆମେ ମଧ୍ୟ ତା ପଛରେ ଥିଲୁ। ପୋଲିସ ଗାଡ଼ି ମଧ୍ୟ ତାକୁ ଆଡା ପକାଇଲେ। ଆଡା ପକାଇଲା ଭିତରେ ସେ 2 ଜଣ ଉଭୟ ଖସିଯିବାକୁ ଚେଷ୍ଟା କରୁଥିଲେ ଗୋ ମାଫିଆ। ଏସ୍କର୍ଟ ଗାଡ଼ି ମଧ୍ୟ ଜାରକା ପାଖରୁ ଖସିକି ପଳାଇଥିଲା। ପାଖାପାଖି 30ରୁ 40 କ୍ବିଣ୍ଟାଲ କି 50 କ୍ବିଣ୍ଟାଲ ମାଲ ହେବ, ଆଉ ଗୋରୁ ମାଂସ ଖାଲି ହେବ, ନଗଦ ଗୋରୁ ମାଂସ, ଯେଉଁଟାକି କାଲି ମଧ୍ୟ ରିସେଣ୍ଟଲି କଟାଯାଇଛି ଆଉ ତାକୁ କୋଲକାତା ପଶ୍ଚିମବଙ୍ଗ ଚାଲାଣ କରାଯାଉଥିଲା। ନିଜେ ମଧ୍ୟ ସେ ଗାଡ଼ିର ମାଲିକାନା ଯିଏ ଅଛି, ସିଏ ମଧ୍ୟ ନିଜ ମୁହଁରେ ମାନିଲା ଯେ ରେଗୁଲାର ସେମାନେ ମଧ୍ୟ ଚାଲାଣ କରନ୍ତି। ଆଉ ଏ ଚୋରା ଚାଲାଣ କରିବା ପଛରେ ମଧ୍ୟ ସେମାନେ ପୋଲିସକୁ ଯେଉଁ ଟଙ୍କା ଦେଇକି ଆସନ୍ତି, ସେମାନେ ମଧ୍ୟ ମୁହଁରେ ସ୍ୱୀକାର କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।